ମାଉସୀ, କମଳା କେତେ? ମାନେ ଭାଗ 10 ଟଙ୍କା। ଭାଗ କେତେ? 10 ଟଙ୍କା ନା? କାକୁଡ଼ି କେତେ ରହୁଛି ଭାଗ? କାକୁଡ଼ି ଭାଗ 10 ଟଙ୍କା ନା? ବୁଟ କେତେ ଅଛି କେଜି? 40 ଟଙ୍କା କେଜି। ମାନେ ଏଠି ଯେଉଁ ଭାଗ ରହୁଛି, କେତେ ଟଙ୍କା ରହୁଛି? ଏ ଭାଗ କେତେ? 10 ଟଙ୍କା ଲେଖା ନା? ଏଠି ଚୁଲି ସବୁ ରହୁଛି, ଆପଣ ନିଜେ ଆସି ଆରାମସେ ବନେଇ ପାରିବେ, ବନେଇକି ଆରାମସେ ନିଜେ ଖାଇବେ। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଭାନୁଲତା ହାଟ ପାଖରେ। ଆଜି ଯେହେତୁ ଗୁରୁବାର ରହୁଛି, ଗୁରୁବାର ଦିନ ଭାନୁଲତା ହାଟ ରହୁଛି। ତ ଆଜି ଆସନ୍ତୁ ଯିବା ଭାନୁଲତା ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହୁଛି, କ'ଣ କ'ଣ ନାହିଁ। ସବୁ ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଯଦି ରାଉରକେଲା ପଟୁ ଆସୁଛନ୍ତି, ରାଉରକେଲାରୁ ମ୍ୟାକ୍ସିମମ୍ 20ରୁ 25 କିଲୋମିଟର ରହିବ ଭାନୁଲତା ବଜାରଟା। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ଭାନୁଲତା ବଜାର। ଆଉ ସେପଟୁ ଯଦି ଆସୁଛନ୍ତି, ସେପଟୁ ସିଧା ଗଲେ ମନୋହରପୁର ରହିବ, ହେଲା। ତ ଆଗକୁ ଷ୍ଟେସନଟା ବି ରହୁଛି। ତ ସେପଟକୁ ଯଦି ଆପଣମାନେ ଆସିପାରିବେ, ତ ଏଇଟା ରହିବ ଭାନୁଲତା ବଜାର। ମାନେ ଏଇପଟେ ମହୁଲ ଫୁଲ ହେରିକା ସବୁ ବିକ୍ରି ହେଉଛି। ତ ଏଠି ମଉସା ଚାହା ହେରିକା ବିକ୍ରି କରୁଛନ୍ତି, ହେଲା। ତ ଆସନ୍ତୁ, ମାନେ ଭିତରୁ ଦେଖିବା ସବୁ ଜିନିଷ ହେରିକା ସବୁ କ'ଣ କ'ଣ ରହିବ। ତ ଏଠି ମଉସା ଆମର ମାନେ ଝାଲ ମଟର ହେରିକା ଧରିକି ସବୁ ଜିନିଷ ଆମର ଏଠି ମଉସା ବିକ୍ରି କରୁଛନ୍ତି। ତ ଭିତରୁ ଯାଇ ଦେଖିବା। ଏଠି ମାଉସୀଙ୍କ ପାଖରେ ବାଦାମ ହେରିକା ଅଛି। ତ ଏଇପଟେ ମାଉସୀଙ୍କ ପାଖରେ ମାନେ ବାଦାମଠୁ ଧରିକି ମିକ୍ସଚର ହେରିକା ସବୁ ଜିନିଷ ପାଇଯିବେ। ଆଉ ଏଇଠି ଭାଇଙ୍କର ମୋବାଇଲ କଭର ହେରିକା ସବୁ ରହୁଛି। ପରିବା ମାର୍କେଟଟା ବୋଧେ ମେ ବି ପରିବା ମାର୍କେଟଟା ସେପଟକୁ ରହୁଛି, ତ ସେପଟେ ଯାଇ ଦେଖିବା। ତ ଏଇପଟେ ଆସନ୍ତୁ, ଏଇପଟେ ଦେଖିଦେବା। ତ ଏଠି ବି ଦେଖୁଛନ୍ତି, ଏଠି ସବୁ ବାଦାମ ଫାଦାମ ଧରିକି ମିକ୍ସଚର ହେରିକା ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ, ହେଲା। ତ ଏପଟେ ଭାଇଙ୍କ ପାଖରେ ମାନେ ପ୍ଲାଷ୍ଟିକ୍ ଆଇଟମ୍ ଯାହା ସବୁ ଦେଖୁଛନ୍ତି, ସବୁ ଜିନିଷ ପାଇଯିବେ। ଏପଟେ ବ୍ୟାଗ୍ ହରିକା ସବୁ ଜିନିଷ ରହୁଛି। ତ ବଜାରଟା ଆକ୍ଚୁଆଲି ଏଇପଟେ ଭିତରଟା ରହୁଛି ବଜାର। ତ ଏଇପଟେ ଦେଖିବା ପରିବା ହରିକା ସବୁ, ଏଇପଟେ ସବୁ ଜିନିଷ ହରିକା ପରିବା ହରିକା ରହୁଛି। ତ ଏଇପଟେ ଦେଖିବା। ମାଉସୀ, କଲରା କେତେ ଅଛି? କଲରା କେତେ? ଇଏ 10 ଟଙ୍କା ଭାଗ। ଆଉ କଲରା ମାନେ କଲରା ରହୁଛି ଅଧ କିଲୋ 20 ଟଙ୍କା। ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଭାଗ ରହୁଛି 10 ଟଙ୍କା ଲେଖା ରହୁଛି। ତ ଟିକେ ମଉସା ପାଖରେ ଦେଖିବା। ମଉସା, ଏ ଭାଗ କେତେ? ଏ ଭାଗ 10 ଟଙ୍କା ନା? ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଭାଗ ରହୁଛି 10 ଟଙ୍କା ଲେଖା, ହେଲା। ତ ଆସନ୍ତୁ ଆଗକୁ ଦେଖିବା। ମାଉସୀ, ବିଲାତି କେତେ ଅଛି? ବିଲାତି ଦେଖୁଛନ୍ତି, ବିଲାତି 40 ଟଙ୍କା କେଜି। ଭାଇ ମାନେ କୋବି, କ୍ୟାପ୍ସିକମ୍ ସବୁ ଜିନିଷ ରହିଯାଉଛି। ଭାଗ କେତେ? 10 ଟଙ୍କା ନା? ତ ଭାଗ ଯେଉଁ ଦେଖୁଛନ୍ତି, ସବୁ 10 ଟଙ୍କା ଲେଖା ସବୁ ପାଇଯିବେ। ଏଠି ଯେଉଁ ଭାଗ ରହୁଛି, କେତେ ଟଙ୍କା ଲେଖା ରହୁଛି? ଏ ଭାଗ କେତେ? 10 ଟଙ୍କା ଲେଖା ନା? ଏ ଯେଉଁ ଭାଗ ଦେଖୁଛନ୍ତି ଆପଣମାନେ, 10 ଟଙ୍କା ଲେଖା ସବୁ ପାଇଯିବେ। ଭେଣ୍ଡି କେତେ ଅଛି ସିଏ? ଭେଣ୍ଡି ଯେଉଁ ଭାଗ ରହୁଛି 10 ଟଙ୍କା ନା? ମାନେ ଦେଖନ୍ତୁ, ପ୍ରାୟ ସବୁ କିଛି ଜିନିଷ 10 ଟଙ୍କା ଲେଖା ଭାଗରେ ଆପଣମାନେ ପାଇଯିବେ। ତ ଆସନ୍ତୁ ଆଗକୁ ଦେଖିବା। ମଉସା, କଲରା କେତେ ଅଛି? କଲରା ଯେଉଁ ଦେଖୁଛନ୍ତି, 60 ଟଙ୍କା ଲେଖା କେଜି ରହୁଛି। କାକୁଡ଼ି କେତେ ରହୁଛି ଭାଗ? କାକୁଡ଼ି ଭାଗ 10 ଟଙ୍କା ନା? କେଜି? କେଜି 20 ଟଙ୍କା। ମାନେ ଦେଖନ୍ତୁ, କେଜି ରହୁଛି 20 ଟଙ୍କା ରହୁଛି, ଆଉ ଭାଗ ରହୁଛି 10 ଟଙ୍କା। ମାନେ ଆପଣ ବାଡ଼ିରେ କରୁଛନ୍ତି ନା? ମାନେ ନିଜେ ଚାଷ କରିକି ଆଣୁଛନ୍ତି? ମାନେ ମଉସା ଆମର ନିଜେ ଚାଷ କରିକି ହିଁ ନିଜେ ଆଣୁଛନ୍ତି, ହେଲା। ମାନେ ଆକ୍ଚୁଆଲି ମୁଁ ମାନେ ଜଷ୍ଟ ମାନେ ଭିତରକୁ, ହାଟ ଭିତରକୁ ଜଷ୍ଟ ଏଣ୍ଟ୍ରି କରିଛି, ହେଲା। ମାନେ ପ୍ରାୟତଃ ମାନେ ଫାଷ୍ଟ ମୁଣ୍ଡରୁ ହିଁ ସବୁ ଭାଗ 10 ଟଙ୍କା ଲେଖା ପାଉଛି, କେଜି 20 ଟଙ୍କା ହେଲା। ମାନେ ପ୍ରାୟ ବହୁତ ଜିନିଷ ଶସ୍ତା ରହୁଛି। ତ ଆସ ଭିତରୁ ଯାଇ ଦେଖିବା ଆଉ ସବୁ ଜିନିଷ କ'ଣ ରହୁଛି। ତ ଏଇଠି ଯେଉଁ ଦେଖୁଛନ୍ତି, ଏପଟେ ଭାଇଙ୍କ ପାଖରେ ଆଳୁ ପିଆଜଠୁ ଧରିକି ସବୁ ଜିନିଷ ପାଇଯିବେ। ଏଠି ବି ସେମିତି ଆଳୁ ପିଆଜ ହେରିକା ସବୁ ରହୁଛି, ଗ୍ରୋସରୀ ଆଇଟମ୍ ପ୍ରାୟ ଜିନିଷ। ଭାଇନା, ପିଆଜ କେତେ ଅଛି କେଜି? 20 ଟଙ୍କା ନା? ପିଆଜ ଯେଉଁ ଦେଖୁଛନ୍ତି ଆପଣମାନେ, 20 ଟଙ୍କା ଲେଖା କେଜି ପାଇଯିବେ। ତ ଆସନ୍ତୁ ଆଗକୁ ଯାଇ ଦେଖିବା ସବୁ ଜିନିଷ। ଏପଟେ ପରିବା ହେରିକା ସବୁ ଜିନିଷ ରହୁଛି। ଏପଟେ ଆଳୁ ପିଆଜ ହେରିକା ଯାହା ଦେଖୁଛନ୍ତି, ଆଳୁ ପିଆଜ ହେରିକା ପାଇଯିବେ। ଆଗ କେତେ? 10 ଟଙ୍କା ନା? ମଉସା, ବିଲାତି କେତେ ଅଛି? ବିଲାତି 40 ଟଙ୍କା କେଜି। ମଉସା, ଲଙ୍କା? ଲଙ୍କା 10 ଟଙ୍କା ଲେଖା ରହୁଛି ନା? ଲଙ୍କା 10 ଟଙ୍କା। ଏପଟେ ଦେଖିବା ମାଉସୀ। ମାଉସୀ, କରଡ଼ି କେତେ? 20 ଟଙ୍କା ନା? ଆଉ ଭେଣ୍ଡି ହେରିକା 10 ଟଙ୍କା ଲେଖା ଭାଗ। ଯାହା ଦେଖୁଛନ୍ତି ଆପଣମାନେ, ଭାଗ 10 ଟଙ୍କା ଲେଖା ରହୁଛି। ତ ଏଠି ବୁଟ କେତେ ଅଛି କେଜି? 40 ଟଙ୍କା କେଜି। ମାନେ ମୁଁ ଆପଣଙ୍କୁ ହାତୀବାରିରେ ଦେଖେଇଥିଲି, ଏ ଜିନିଷଟା 50 ଟଙ୍କା ଲେଖା କେଜି ଥିଲା। ଏଠି ମାଉସୀ ପାଖରେ 40 ଟଙ୍କା ଲେଖା କେଜି ରହୁଛି। ମାଉସୀ, ପୋଟଳ କେତେ ଅଛି? ପୋଟଳ କିଲୋ 60। ପୋଟଳ ଯେଉଁ ଦେଖୁଛନ୍ତି, ପୋଟଳ କେଜି 60 ଟଙ୍କା ରହୁଛି। ମାଉସୀ, କମଳା କେତେ? ମାନେ ଭାଗ 10 ଟଙ୍କା। ମାନେ ଦେଖନ୍ତୁ, କମଳା ଯାହା ଦେଖୁଛନ୍ତି ଆପଣମାନେ, ଭାଗ 10 ଟଙ୍କା ରହୁଛି, ହେଲା। ତ ମାଉସୀ ପାଖରେ କରଡ଼ି ରହୁଛି। ମାଉସୀ, ଏଇଟା କ'ଣ ରହୁଛି? କରଡ଼ି ନା? ଇଏ ବି କରଡ଼ି। ଏଇଟା କ'ଣ ବାଉଁଶ କରଡ଼ି? ମାନେ ସବୁ ବାଉଁଶ କରଡ଼ି ନା ଅଲଗା ଅଲଗା ରହୁଛି? ସବୁ ବାଉଁଶ କରଡ଼ି ନା? ମାଉସୀ ପାଖରେ କମଳା ହେରିକା ସବୁ ସରିଗଲାଣି, ଆଉ ଭାଗ ଏତିକି ରହୁଛି। ତ ଗୋଟେ ମାଉସୀ, ମୋତେ ଗୋଟେ ଜରି ଦେଇଦିଅନ୍ତୁ ଗୋଟେ ଭାଗ। ତ ଗୋଟେ ଭାଗ ନେଇଯିବା, କମଳା ଖାଇବା। କମଳା ନେଇହେଲା, ଖିଆ ହବ, ଦେଖିବା କେମିତି କ'ଣ ଲାଗୁଛି। ମାଉସୀ 10 ଟଙ୍କାରେ ଭାଗ ଦେଇଛନ୍ତି। ମାନେ ଦେଖନ୍ତୁ, କେତେ ସାରା କମଳା ଅଛି, କିଲେ କମଳା ଅଛି। ତ 10 ଟଙ୍କା କହୁଛନ୍ତି ମାଉସୀ, ନେଇଛି, ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଆଉ ମାଉସୀ, ଭେଣ୍ଡି କେଜି କେତେ ଅଛି? 40 ଟଙ୍କା ନା? ଭେଣ୍ଡି ଯେଉଁ ଦେଖୁଛନ୍ତି ଆପଣ, ଭେଣ୍ଡି କେଜି 40 ଟଙ୍କା ରହୁଛି। ତ ଆସ ଦେଖିବା, ଏପଟେ ମୂଳା ରହୁଛି, କଲରା ରହୁଛି। ମାଉସୀ, ମୂଳା କେତେ ଅଛି? ମୂଳା 40 ଟଙ୍କା କେଜି ନା? ମୂଳା ଯେଉଁ ଦେଖୁଛନ୍ତି, 40 ଟଙ୍କା କେଜି ରହୁଛି। ତ ଆସ ଏପଟେ ଦେଖିବା। ଏପଟର ବି ପରିବା ଲାଇନଟା ସବୁ ପ୍ରାୟ ଜିନିଷ ରହିଯାଉଛି ଏପଟେ। ଏଠି ମାଉସୀ, ବିନ୍ କେତେ ଅଛି? ବିନ୍ କେତେ? 40 ଟଙ୍କା। ଇଏ 20 ଟଙ୍କା, ଇଏ 40 ଟଙ୍କା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି 20 ଟଙ୍କା ରହୁଛି, ଆଉ ଏଇଟା ରହୁଛି 40 ଟଙ୍କା ରହୁଛି। ଭାଇ, ଭେଣ୍ଡି କେତେ ଅଛି? ଭେଣ୍ଡି ଯେଉଁ ଦେଖୁଛନ୍ତି ଆପଣ, ମାନେ ଭେଣ୍ଡି 40 ଟଙ୍କା ଲେଖା କେଜି ରହୁଛି। ତ ଆସ, ଆଗକୁ ଯାଇ ଦେଖିବା।
ଚାଲ, ଆମ ଦୋକାନକୁ ଚାଲ, ଆସ।
ହଁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଯାଉଛି। ହଁ, ଯାଉଛି, ଚାଲନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ। ତ ଏଇପଟେ ଦେଖିବା, ମୂଳା କେତେ ଅଛି? ଅଧା କିଲୋ 20 ଟଙ୍କା ନା? ଦେଖନ୍ତୁ, ମୂଳା ରହୁଛି। ମାନେ ଆପଣ ଚାଷ କରୁଛନ୍ତି ଘରେ ନା? ମାନେ ମାଉସୀ ହେରିକା ମାନେ ଚାଷ କରିକି ନିଜେ ଆଣିକି ବିକ୍ରୁଛନ୍ତି, ସେଥିପାଇଁ ଅଧା କିଲୋ 20 ଟଙ୍କା ରହୁଛି ହେଲା, କେଜି 40 ଟଙ୍କା ଲେଖା ରହୁଛି। ତ ଏପଟେ ଦେଖିବା, ମାଉସୀ, ବିନ୍ କେତେ ଅଛି? 20 ଟଙ୍କା କେଜି ରହୁଛି ନା? ଏଇଟା କ'ଣ ଶାଗ ନା ଏଇଟା ପୋଦିନା ରହୁଛି ଏଇଟା? ଆଜ୍ଞା, ଏଇଟା ସୋରିଷ ଶାଗ ରହୁଛି। ମାନେ ସୋରିଷ, ମାନେ ଯେମିତି ଆମେ କୋଶିଳା ଶାଗ ଯେମିତି ଖାଉ, ସେମିତି ସବୁ ଖାଇବୁ ନା କେମିତି? ସେମିତି ଭଜା ହେଇକି ଖିଆ ହବଟି? ମାନେ ଏଇଟାକୁ ସୋରିଷ, ମାନେ କେଉଁ ଶାଗ କୁହନ୍ତି ଏଇଟାକୁ? ସୋରିଷ। ଏଇଟାକୁ ସୋରିଷ ଶାଗ କହୁଛନ୍ତି ହେଲା। ତ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି ହେଲା। ତ ମାନେ ଏଇଟାକୁ ଯେମିତି ଆମେ କୋଶିଳା ଶାଗ ହେରିକା ଭାଜିକି ଖାଉ, ଏଇଟା ବି ସେମିତି ଭଜା ହେଇକି ଖିଆ ହବ। ତ ଏଇ ବିଡ଼ା କେମିତି କେତେ ଟଙ୍କା ରହୁଛି? 10 ଟଙ୍କା ଲେଖା ନା? ଏଇ ବିଡ଼ା 10 ଟଙ୍କା ଲେଖା ବିଡ଼ା ରହୁଛି। ଆଉ ସେ ଶୁଖୁଆ କେତେ ଅଛି? ଶୁଖୁଆ କେତେ ଟଙ୍କା ଅଛି? ଏ ଯେଉଁ ଶୁଖୁଆ ଦେଖୁଛନ୍ତି ଆପଣ, ମାନେ 20 ଟଙ୍କା ଲେଖା ଭାଗ ରହୁଛି ହେଲା। ଆକ୍ଚୁଆଲି ଲେଟ୍ରେ ଆସି ପହଞ୍ଚିଲି ବହୁତ, ମାନେ ପ୍ରାୟ ଏପଟେ ମାଛ ଫାଛ ହେରିକା ସବୁ ସରିଗଲାଣି। ସେପଟେ ଭାଇ ମାଛ ହେରିକା କାଟୁଛନ୍ତି, ଦେଖିବା। ଏଠି ଭାଇ ମାଛ କାଟି, ଭାଇ, ମାଛ କେଜି କେତେ ଅଛି? ମାଛ ଯେଉଁ ଦେଖୁଛନ୍ତି ଆପଣ, ମାନେ 200 ଟଙ୍କା ଲେଖା କେଜି ରହୁଛି ହେଲା। ଏଇଟା କେଉଁ ପତ୍ର, କେଉଁଟା ରହୁଛି ଏଇଟା? ସାରଲା ପତ୍ର। ଆଚ୍ଛା, ସାରଲା ପତ୍ର ରହୁଛି ନା? ତ ଦାନ୍ତକାଠି କେତେ ଭାଇ ବିଡ଼ା ରହୁଛି? ବିଡ଼ା 10 ଟଙ୍କା ନା? ଦାନ୍ତକାଠି ଆପଣମାନେ ଯେଉଁ ଦେଖୁଛନ୍ତି, 10 ଟଙ୍କା ଲେଖା ବିଡ଼ା ରହୁଛି। ତ ଏଠି ମାଉସୀଙ୍କ ପାଖରେ ଇଟଲି ରହୁଛି, ସଜନା ଗୁଣ୍ଡ ରହୁଛି। ଶାଳପତ୍ର କେତେ ରହୁଛି? 10 ଟଙ୍କା ନା? ଶାଳପତ୍ର ବି 10 ଟଙ୍କା ରହୁଛି। ଇଟଲି ବି କେତେ? 10 ଟଙ୍କା। ଇଟଲି ବି ଯେଉଁ ଦେଖୁଛନ୍ତି, ମାଉସୀ ନିଜେ ଘରେ କରିକି ଆଣିଛନ୍ତି ଇଟଲି ହେଲା। ତ 10 ଟଙ୍କା ଲେଖା ରହୁଛି। ଖାଲି ଇଟଲି ନା ଆଉ କିଛି ରଖିଛନ୍ତି? ଖାଲି ଇଟଲି। ଆଚ୍ଛା, ହଁ, ମାନେ ଏଇଟା ୟୁଟ୍ୟୁବରେ ଛଡ଼ା ହେବ, ଫେସବୁକ୍ରେ ଛଡ଼ା ହେବ, ସେଇଥିପାଇଁ ଭିଡ଼ିଓ ବନାଉଛି। ଆପଣ ଆସିବେ ଭିଡ଼ିଓରେ, କିଛି ନାହିଁ। ତ ଭାଇ, ଏଇଟା କେଉଁ ସାବୁନ ରହୁଛି?
ଏଇଟା ବର୍ତ୍ତମାନ କପଡ଼ା ଧୋଇବା ଲାଗି।
କପଡ଼ା ଧୋଇବେ ନାକି? ଏଇ ଯେଉଁ
5 ଟଙ୍କା ଗୋଟେ।
ମାନେ ଏଇ ଯେଉଁ ଦେଖୁଛନ୍ତି, ଆମେ ତ ମାନେ ନର୍ମାଲ ମାନେ ଏଇ ସାବୁନ, ଓକେ ସାବୁନ ହଉ, ସର୍ଫ ଏକ୍ସେଲ୍ ହଉ, ମାନେ ସେସବୁ ଜିନିଷ ଆମେ ୟୁଜ୍ କରୁଛେ। ତ ଏଠି ଆପଣମାନେ ହାଟରେ ପାଇଯିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମାନେ କପଡ଼ା ଧୋଇବା ପାଇଁ ସାବୁନ ହେଲା। ମାନେ ଏଇଟା ମାନେ କେମିତି କ'ଣ କେଉଁଥିରେ ତିଆରି ଏଇଟା ହେଉଛି? ଏଇଟା କେମିତି କେଉଁଥିରେ ତିଆରି ହେଉଛି କହିପାରିବେ?
ସରଗିରେ ତିଆରି ହଉଛି।
ତ ଏଇଠି ମଉସାଙ୍କ ପାଖରେ ମୁଢ଼ି ହେରିକା। ମଉସା, ମୁଢ଼ି କେତେ କ'ଣ ରହୁଛି?
ମୁଢ଼ି 20 ଟଙ୍କାରୁ।
ଆଜ୍ଞା, ମାନେ ଇଏ 10 ଟଙ୍କା ରହୁଛି, ଇଏ 20 ଟଙ୍କା ଲେଖା ରହୁଛି ହେଲା। ମାନେ ମଉସା ତାକୁ ବସ୍ତାରେ ଆଣିଛନ୍ତି, ପୁରା ପ୍ୟାକେଟ୍ ପ୍ୟାକେଟ୍ କରିକି ତାକୁ ବିକ୍ରି କରୁଛନ୍ତି ପୁରା ଟୋଟାଲି ଉପରେ। ଆଉ ଡବା ରଖିଛନ୍ତି, ସେ ଡବାରେ ରହୁଛନ୍ତି। ଆଉ ତ ଏଠି ମଉସା ପାଖରେ ଆପଣ ଯେଉଁ ଦେଖୁଛନ୍ତି, ସବୁ ଚାରା ଜିନିଷ ହେରିକା ସବୁ ଜିନିଷ ପାଇଯିବେ ହେଲା। ତ ଏଠି ତ ଦେଖୁଛନ୍ତି, ଚାରା ଗଛ ହେରିକା ସବୁ ଜିନିଷ ରହୁଛି। ଲଙ୍କା ଯେଉଁ ଆପଣମାନେ ଦେଖୁଛନ୍ତି, ଭାଗ ରହୁଛି 10 ଟଙ୍କା ଲେଖା ରହୁଛି। ଆଉ ରସୁଣ ଯେଉଁ ଦେଖୁଛନ୍ତି, ରସୁଣ 20 ଟଙ୍କା ଲେଖା ରହୁଛି। ତ ଏଠି ଭାଇଙ୍କ ପାଖରେ ଯେହେତୁ ଶୀତ ଆସିଗଲାଣି, ତ ସେଥିପାଇଁ ଶୀତ ଜିନିଷ ହେରିକା ସବୁ ଜିନିଷ ଏଇଠି ସବୁ ରହିଯାଉଛି ହେଲା। ତ ଆକ୍ଚୁଆଲି ମାନେ ବଜାର ଏପଟୁ ମାନେ ବନ୍ଦ ହେବାକୁ ଲାଗିଲାଣି ହେଲା। ତ ସେଥିପାଇଁ ବଜାର ବନ୍ଦ ହେଲାଣି ସବୁ ଜିନିଷ, ମାନେ ଯେହେତୁ ମାନେ ବଜାରଟା ସକାଳୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ବନ୍ଦ ହେଇଗଲା। ଏଠି ଯେଉଁ ଦେଖୁଛନ୍ତି ଆପଣ, ମାନେ ବ୍ୟାଗ୍ଠୁ ଧରିକି ଷ୍ଟେସନାରୀ ଆଇଟମ୍ ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ। ଷ୍ଟେସନାରୀ ଆଇଟମ୍ ଯାହା ବି ଖୋଜିବେ, ସବୁ ଜିନିଷ ଭାଇଙ୍କ ପାଖରେ ପାଇଯିବେ ଟୋଟାଲି ଉପରେ। ଆଉ ଏଠି ସବୁ ମାନେ ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ ହେରିକା ସବୁ ଯେଉଁ ଦେଖୁଛନ୍ତି, ଛୋଟ ପିଲାଙ୍କ ପ୍ୟାଣ୍ଟ, ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ଏଠି ପାଇଯିବେ। ଲାଇନ୍ଟା ଯେଉଁ ରହୁଛି, ଏପଟେ ଡ୍ରେସ୍ ରହୁଛି, ସେପଟ ଲାଇନ୍ଟା ବି ଡ୍ରେସ୍ ହେରିକା ପ୍ରାୟ ରହୁଛି ହେଲା। ମାନେ ଏପଟେ ଦୁଇ ପଟ ଲାଇନ୍ ଡ୍ରେସ୍ ହେରିକା ରହୁଛି, ଡ୍ରେସ୍ ପରିବା ହେରିକା ମିଶା ମିଶିକି ପ୍ରାୟ ରହୁଛି। ଆଉ ସେପଟକୁ ଲାଷ୍ଟକୁ ଯେଉଁ ମାର୍କେଟ ରହୁଛି, ଏପଟେ ବି ଯାହା ଦେଖୁଛନ୍ତି ଆପଣ, ମାନେ ଏପଟେ ଡ୍ରେସ୍ ଆଇଟମ୍ ସବୁ ରହିଯାଉଛି ହେଲା ଟୋଟାଲି ଉପରେ। ତ ମାନେ ଦୋକାନ ହେରିକା ପ୍ରାୟ ସବୁ ବନ୍ଦ ହେଇଗଲାଣି, କାହିଁକିନା ଯେହେତୁ 5ଟା ପାଖାପାଖି ଆସିକି ହେଲାଣି, ତ ସେଥିପାଇଁ କି ପ୍ରାୟ ଦୋକାନ ସବୁ ବନ୍ଦ ହେବାକୁ ଲାଗିଲାଣି। ତ ଆସନ୍ତୁ ଆଗକୁ ଯାଇ ଦେଖିବା ଆଉ ସେପଟେ କ'ଣ କ'ଣ ଜିନିଷ ରହୁଛି। ବଜାରଟା ସକାଳୁ ଷ୍ଟାର୍ଟ ହେଉଛି, ମାନେ ହାଟଟା ଆକ୍ଚୁଆଲି ସକାଳୁ ଷ୍ଟାର୍ଟ ହେଉଛି। ସକାଳୁ ମାନେ ମ୍ୟାକ୍ସିମମ୍ ମାନେ 11ଟା 12ଟା ବେଳକୁ ହାଟଟା ଷ୍ଟାର୍ଟ ହେଉଛି, ସରିଲା ବେଳକୁ 5ଟା 6ଟା ଆକ୍ଚୁଆଲି ହେଇଯାଉଛି ହେଲା। ତ ଆସନ୍ତୁ ଦେଖିଦେବା ଆଉ ଯାହା ରହୁଛି। ଆଉ ତ ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ଏଠି ଆପଣଙ୍କୁ ମାନେ ଘରୋଇ ଉପକରଣ ସବୁ କିଛି ଜିନିଷ ପାଇଯିବେ। ମାନେ କରେଇଠୁ ଧରିକି ହାଣ୍ଡି ଫାଣ୍ଡି ସବୁ କିଛି ଜିନିଷ ଆପଣମାନେ ଏଇପଟେ ପାଇଯିବେ। ମାଉସୀ, ଇଏ କେତେ ଟଙ୍କା ଲେଖା କ'ଣ ରହୁଛି? ଇଏ ଏଇଟା କେତେ ଟଙ୍କା ରହୁଛି? ଏଇଟା 50 ଟଙ୍କା ନା? ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଜଙ୍ଗଲରେ ଶିକାର କରିବା ପାଇଁ ମାଉସୀ କହୁଛନ୍ତି। ତ କ'ଣ ଶିକାର ହୁଏ, ସେ କ'ଣ ଶିକାର ହୁଏ ସେଇଟା ତ ମୁଁ ବି ଜାଣିନି। କ'ଣ ଚିଆଇ ବୋଲି ଗୋଟେ କ'ଣ ଜିନିଷ କହିଲେ। ତ ଆପଣମାନେ ଯଦି କ'ଣ ଜାଣିଛନ୍ତି, ଏଇଟା କମେଣ୍ଟରେ ଜଣାନ୍ତୁ। ଦେଖୁଛନ୍ତି, ଏପଟେ ପ୍ରାୟ ପରିବା ହେରିକା ସବୁ ଜିନିଷ ରହିଯାଉଛି। ସେପଟେ ବି ଆପଣମାନେ ଯାହା ଦେଖୁଥିଲେ, ସେପଟେ ବି ପରିବା ହେରିକା ରହୁଛି, ଏପଟେ ବି ପ୍ରାୟ ପରିବା ହେରିକା ସବୁ ରହୁଛି ହେଲା। ଭାଇ, କାକୁଡ଼ି କେତେ କେଜି?
20 ଟଙ୍କା।
କାକୁଡ଼ି ଯେଉଁ ଦେଖୁଛନ୍ତି, କାକୁଡ଼ି କେଜି 20 ଟଙ୍କା ଲେଖା ରହୁଛି। ଚାଖଣା ଆଇଟମ୍ ସବୁ ଜିନିଷ ପାଇଯିବେ, ମାନେ ସ୍ପେଶାଲ ଯେଉଁ ରହୁଛି ବୁଟ ଫୁଟ ଧରିକି ଭାଇ ପୁରା ତାକୁ ପୁରା ରେଡ଼ି କରିକି ସେଇଥିରେ ଦେବେ। ଚାଖଣା ଆଇଟମ୍ ଜିନିଷ ଯାହା ଦେଖୁଛନ୍ତି, ମାନେ ଭାଇ ପୁରା ସ୍ପେଶାଲ କରି ବନେଇକି ଦେଉଛନ୍ତି ଟୋଟାଲି। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ଆକ୍ଚୁଆଲି ହାଣ୍ଡିଆ ହାଟଟା ରହୁଛି ହେଲା। ତ ହାଣ୍ଡିଆ ଫାଣ୍ଡିଆ ହେରିକା ଆପଣଙ୍କୁ ଏଇଠି ସବୁ ମାନେ ଟୋଟାଲି ଉପରେ ପାଇଯିବେ, ହାଣ୍ଡିଆ ହରିକା ରହୁଛି। ତ ଏଠି ଭାଇଙ୍କ ପାଖରେ ସ୍ପେଶାଲ ମାନେ ମସଲା ହରିକା ଯେଉଁ ବନଉଛନ୍ତି ଭାଇ ଆମର, ସ୍ପେଶାଲ ଚାଖଣା ଗୋଟେ ସ୍ପେଶାଲ ମସଲା ଏଇଠି ଆପଣ ବନଉଛନ୍ତି। ଆଉ ଏପଟେ ହାଣ୍ଡିଆ ହାଟ ହରିକା ଟୋଟାଲି ଉପରେ ରହୁଛି ହେଲା। ତ ଆଉ ମେନ୍ ବଜାରଟା ଯେଉଁ ରହୁଛି, ସେଇପଟୁ ମେନ୍ ବଜାରଟା ରହୁଛି, ଠିକ୍ ଅଛି। ମାନେ ଦେଖନ୍ତୁ, ସ୍ପେଶାଲ ଚୁଲି ହରିକା ରହୁଛି, ଆଉ ଏଠି ମାଉସୀ ପାଖରେ ଜାଳ ହରିକା ରହୁଛି ହେଲା। ତ ଆପଣମାନେ ନିଜେ ଆସିକି ନିଜେ ଏଠି ଆପଣ ନିଜେ ରୋଷେଇ କରିକି ଆରାମସେ ଖାଇପାରିବେ। ଭାଇ ଆମର ଏଠି ବନଉଛନ୍ତି ହେଲା, ଭାଇ ମାନେ ସ୍ପେଶାଲ ତାଙ୍କର ବନଉଛନ୍ତି ତ ସ୍ପେଶାଲ ଚାଖଣା ପାଇଁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଆକ୍ଚୁଆଲି ହାଣ୍ଡିଆ ହାଟଟା ରହୁଛି। ତ ଏଠି ଜାଳ ଫଳ ରହୁଛି, ସେପଟେ ବି ଜାଳ ହରିକା ବିକ୍ରି ହେଉଛି। ଏମିତି ଚୁଲି ସବୁ ରହୁଛି, ଆପଣ ନିଜେ ଆସି ଆରାମସେ ବନେଇ ପାରିବେ, ବନେଇକି ଆରାମସେ ନିଜେ ଖାଇବେ। ମାନେ ଆପଣମାନେ ହାଟକୁ ଆସିଲେ ଏଇସବୁ ଜିନିଷ ସବୁ ଦେଖିବା ପାଇଁ ପାଇବେ। ମାନେ ସବୁ ଦେଖନ୍ତୁ, ଦେଶୀ ଲସି, ଆପଣମାନେ ବଜାର ଉପରେ ତ ଲସି ପିଇଥିବେ, ଏଠି ମାଉସୀ ଦେଶୀ ଲସି ବନଉଛନ୍ତି। ମାନେ କେମିତି ଦେଶୀ ଲସିଟା ବନଉଛନ୍ତି ହେଲା, ତ ସେଇଟା କେମିତି କ'ଣ ବନା ହେଉଛି ସେଇଟା ପିଇବା ଆଉ।
ହଁ, ଏଇଟା 10 ଟଙ୍କା ପତଳା ରହୁଛି।
ଓହୋ, ମାନେ ପତଳା ଯେଉଁଟା ରହୁଛି ସେଇଟା 10 ଟଙ୍କା, ମୋଟାଟା ରହିଲା 20 ଟଙ୍କା ରହୁଛି।
ହଁ, ତାପରେ ୟାରୁ ବି ମୋଟା। ଏଇଟା 20 ଆଉ ଏଇଟା 30 40।
ଆଚ୍ଛା, ଏଇ ରହୁଛି ନା ଆଉ ଆପଣ ଭିତରେ ରଖିଛନ୍ତି ସବୁ?
ଭିତରେ ରଖିଛି, ପ୍ୟାକେଟ ଗଡ଼ି ଦଉ, ସାଙ୍ଗେ ସାଙ୍ଗେ ଗଡ଼ି ଦଉ। ଯିଏ ଅର୍ଡର କରନ୍ତି ସାଙ୍ଗେ ସାଙ୍ଗେ ବସନ୍ତି ବେଳେ ଆମେ ମୋଟା ତିଆରି କରିଦଉ।
ମୋ ପାଇଁ ମୋ ପଟା ଗୋଟେ ତିଆରି କରୁନାହାନ୍ତି।
ମୋଟା।
ହଁ।
ଏ କରି
ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମାନେ ବରଫଟାକୁ ମାଉସୀ ତାଙ୍କୁ ବାଡ଼େଇବେ ହେଲା, ବରଫକୁ ବାଡ଼େଇବେ।
ବାଡ଼େଇଲି, ହଁ। ତାପରେ ଏଇଟା ମୁଁ ଏବେ ଦହି ତାକୁ ବାହାର କରିଛି ପ୍ୟାକେଟରୁ ହେଲା।
ମାନେ କ'ଣ ଗୋଟେ ସେ ମୋଟା ଆଗରେ କେମିତି କ'ଣ ବନଉଛନ୍ତି, ତ ସେଇଟା ବନେଇବେ, ପିଇବା, ଦେଖିବା କେମିତି କ'ଣ ଲାଗିବ। ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ମାନେ ଆପଣମାନେ ଯେଉଁ ହିସାବରେ କହିବେ ସେ ହିସାବରେ ବନେଇବେ, କାହିଁକିନା ମୁଁ କହିଲି ଅଳ୍ପ ବରଫ ଅଳ୍ପ ଚିନି ଦେବା ପାଇଁ, ସେ ସେଇ ହିସାବରେ ଅଳ୍ପ ଦେଉଛନ୍ତି ହେଲା। ଯେଉଁ ବନଉଛନ୍ତି ମାଉସୀ, ଦେଶୀ ଲସି ରହୁଛି ହେଲା।
ହଁ, ଏଇଟା ଅଫ୍ ଯାଅ।
ତ ଏବେ ବର୍ତ୍ତମାନ ଦେଶୀ ଲସି ପୁରା ରେଡ଼ି ହେଇଗଲା, ପିଇବା, ଦେଖିବା କେମିତି କ'ଣ ଲାଗୁଛି। ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ଏବେ ଦେଶୀ ଲସି ପ୍ରସ୍ତୁତ, ପିଇବା କେମିତି କ'ଣ ଲାଗୁଛି ଆଉ।
ଆପଣ ପିଇବେ କି?
ତ ହାଟକୁ ଆସୁଛନ୍ତି ଆପଣମାନେ, ତ ମାନେ ଆକ୍ଚୁଆଲି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମାନେ ମେନ୍ ରୋଡ଼ଟା। ତ ମେନ୍ ରୋଡ଼ ଜଷ୍ଟ ଆସିଲା ବେଳକୁ ଏଇଠି ଆମର ଆକ୍ଚୁଆଲି ମାଉସୀ ବିକ୍ରି କରୁଛନ୍ତି ହେଲା। 20 ଟଙ୍କା ରହୁଛି, 30 ଟଙ୍କା ରହୁଛି, 10 ଟଙ୍କା ରହୁଛି ହେଲା। ତ ଆପଣମାନେ ଆସି ନିଶ୍ଚୟ ଥରେ ଟେଷ୍ଟ କରନ୍ତୁ। ମୁଁ ପିଇଲି, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଦେଶୀ ଲସି ରହୁଛି, ମାନେ ସେ ଦେଶୀ ଯେଉଁ ହିସାବରେ ମାନେ ବନାନ୍ତି ସେମିତି ବନାଉଛନ୍ତି। ଭଲ ବି ଲାଗିଲା ପିଇବା ପାଇଁ, ଭଲ ଟେଷ୍ଟ ବି ଲାଗିଲା। ଆପଣମାନେ ଥରେ ଆସି ନିଶ୍ଚୟ ଟେଷ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହାଟରେ ସବୁ ଦେଶୀ ଜିନିଷ ହେରିକା ସବୁ ପାଇଯିବେ, ମାନେ କମ୍ ପଇସା ସବୁ ଭାଗ, ପ୍ରାୟ ସବୁ ତ 10 ଟଙ୍କା ଲେଖା ସବୁ ଭାଗ ରହୁଛି। ଆଉ ହଁ, ଆପଣମାନେ କେଉଁମାନେ ମୋ ଭିଡ଼ିଓ ଭାନୁଲତା ସାଇଟ୍ରୁ ଦେଖୁଛନ୍ତି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖ ନୂଆ ବ୍ଲଗ୍ରେ।